ସ୍ୱାମୀ ପିଲାଙ୍କୁ ଛାଡ଼ିଲା, ସୁନା ଟଙ୍କା ନେଇ ପଳେଇଗଲା। ସ୍ୱାମୀର ଭଲ ପାଇବା, ପିଲାର ମୋହକୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଥରେ କି ଦୁଇଥର ନୁହେଁ, ପ୍ରେମିକ ସହ ଦୁଇ ଦୁଇ ଥର ଫେରାର ହୋଇଛି ସ୍ତ୍ରୀ। ଆଉ ଦ୍ୱିତୀୟ ଥର କିନ୍ତୁ ପୁରା କଳାକନା ବୁଲେଇ ଚାଲିଯାଇଛି। ପ୍ରଥମ ଥର ଯାଇଥିଲା, ସବୁ ଭୁଲ ଭଟକା ବୁଝାବୁଝି କରି ପୁଣି ଘରକୁ ଆସିଥିଲା। ଘର ଲୋକେ ଭାବିଥିଲେ ଏଥର ସ୍ତ୍ରୀ ବଦଳି ଯାଇଛି, ଏଥର ବୋହୂ ବଦଳି ଯାଇଛି, ପୁଅ ମୁହଁକୁ ଅନାଇ ବୋଧହୁଏ ସବୁଦିନ ଘରେ ରହିବ। କିନ୍ତୁ ପୁଣି ଥରେ ଗଲାବେଳେ ଘରେ କଳାକନା ବୁଲେଇ ଦେଇ ଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ କରିଲୋପାଟଣା ଗାଁରେ। କରିଲୋପାଟଣା ଗାଁରୁ ଆସିଛି ଯେଉଁ ଖବର, ଆପଣ ବି ଶୁଣିଲେ କହିବେ ସତରେ ଏମିତି କ'ଣ ଗୋଟିଏ ସ୍ତ୍ରୀ କରିପାରେ? ହଁ ଦର୍ଶକ ବନ୍ଧୁ, ଏପରିକି ଗୋଟିଏ ସ୍ତ୍ରୀ 10 ବର୍ଷର ପୁଅକୁ ଛାଡ଼ି, ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛି। ପୁଣି ଗଲାବେଳେ ଘରୁ ସବୁ କିଛି ନେଇଯାଇଛି, ସୁନା ଗହଣା ଟଙ୍କା ଯାହା ଥିଲା କଳାକନା ବୁଲାଇ ଦେଇଯାଇଛି। 12 ବର୍ଷ ତଳେ ଏହି ଗାଁର ଚନ୍ଦନ କୁମାର ସ୍ୱାଇଁ ଆଉ ତାଙ୍କର ବର୍ତ୍ତମାନ 10 ବର୍ଷର ପୁଅଟିଏ ଅଛି। ଏଠି କହି ରଖିବା ପାଇଁ ଚାହିଁବୁ, 2018 ମସିହାରେ ସସ୍ମିତା ଘରୁ ଫେରାର ହୋଇଯାଇଥିଲେ। ସ୍ୱାମୀ ନାଁରେ 4,72,000, ପାଖାପାଖି 5 ଲକ୍ଷ ଟଙ୍କା ଲୋନ୍ କରି ଛୁ ମାରିଥିଲେ। ଆଉ ଘଟଣାର 4 ବର୍ଷ ପରେ ଚନ୍ଦନଙ୍କ ସମ୍ପର୍କୀୟଙ୍କ ସହ ସସ୍ମିତା ତାଙ୍କ ଘରକୁ ଫେରିଥିଲେ। ସସ୍ମିତାକୁ ଦେଖି ସବୁ ରାଗରୁଷା ଭୁଲି ଯାଇଥିଲେ ସ୍ୱାମୀ, ଘରେ ଆଶ୍ରୟ ଦେଇଥିଲେ, ଯେହେତୁ ତାଙ୍କର 10 ବର୍ଷର ପୁଅଟିଏ ଅଛି। ତେବେ ଏଥର କିନ୍ତୁ ସସ୍ମିତା ଗଲାବେଳେ ସୁନା ଗହଣା ସହ ଘର କରିବା ପାଇଁ ଯେଉଁ 37,000 ଟଙ୍କା ରଖିଥିଲେ ତାକୁ ନେଇ ଫେରାର ହୋଇଯାଇଛନ୍ତି ସସ୍ମିତା। ଏନେଇ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତାଙ୍କ ଶାଶୁ ଆଉ ସ୍ୱାମୀ।
ମୋ ସ୍ତ୍ରୀ ସସ୍ମିତା ସ୍ୱାଇଁ, ସେ ଘର ଛାଡ଼ିକିରି ଗୋଟେ ପରପୁରୁଷ ସହିତ ପଳେଇଛି। ଗତ 10 ଦିନ, 10 ଦିନ ପାଖାପାଖି ହେଲାଣି ପଳେଇଛି। ତାପରେ ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ତା ସହିତ ମୋର ବିବାହଘର 12 ବର୍ଷ ହେଲାଣି। ମୋର 10 ବର୍ଷର ଗୋଟେ ପୁଅଟି ଅଛି, ତାକୁ ବି ସାଙ୍ଗରେ ନେଇନି ପଳେଇଛି। ଗଲାବେଳେ ମୋ ଘରୁ ଟୋଟାଲ କଳାକନା ବୁଲେଇକିରି ପଳେଇଛି। ଗତ 2-3 ବର୍ଷ ତଳେ ଏମିତି ମୋର ବ୍ୟାଙ୍କ ଲୋନ୍ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ନେଇ କାହାକୁ ଦେଇଦେଲା ଆଉ ଲୁଚିକିରି ବୁଲିଲା। ଆମେ ଚାରିଆଡ଼େ ଖୋଜିଲୁ, ଘରର ସମ୍ମାନ ସକାଶେ ତାଙ୍କ ସରପଞ୍ଚକୁ ଲିଖିତ ଅଭିଯୋଗ ବି ଦେଲୁ, ସେ କେଉଁଠିକି ଆସିଲାନି।
ଘଟଣା ବହୁତ ଥରେ ଲୋନ୍ କରିକି ଆମେ ତା ବାପା ଥିଲାବେଳେ ଆମେ ଜାଣିନୁ, ଲୋନ୍ କରିକି ତା ନାଁରେ 5 ଲକ୍ଷ ନେଇ ପଳେଇଥିଲା। 2 ବର୍ଷ ପରେ ପୁଣି ଛାଁ ଫେରିଲା। ଫେରିଲା ପରେ 6 ମାସ ଭିତରେ ରହିକିରି ରୋଲ୍ କଲା, ଖାଇବ ଶୋଇବ, ଖାଇବ ଶୋଇବ। ଆମେ କିଛି କହୁନା, ଆଇଛି ତା ପୁଅକୁ ଚାହିଁକି ରହିବ। ସନ୍ଧ୍ୟାବେଳେ ମୁଁ ପୁଅକୁ ଟ୍ୟୁସନରୁ ଆଣିବାକୁ ଯାଇଛି 9ଟା ରାତିରେ, ଘରେ ବସିଥିଲା। ଗୋଟେ ଗାଡ଼ି ବସ୍ ଗଲା କି କ'ଣ ଗଲା, ସେ ଘରୁ ମୁଁ ସାଡ଼ୁ ଆସି ଡାକିଲା ବେଳକୁ ପୁଅ ଡାକୁଛି, ମୁଁ ଡାକୁଛି, ଘରେ ନାହିଁ। ସବୁ ଦେଖିଲା ବେଳକୁ ଟଙ୍କା ରଖିଥିଲା ପୁଅ ଦେବାକୁ, ଘର କାମ ହେଇଥିଲା ମିସ୍ତ୍ରୀ ନେବେ ବୋଲି, ଟଙ୍କା ସୁନା ସବୁ ନେଇକି ପଳେଇଛି।
ଦର୍ଶକ ବନ୍ଧୁ, ଥରେ ନୁହେଁ ଦୁଇଥର ଘର ଛାଡ଼ିଗଲା ସସ୍ମିତା, କଳାକନା ବୁଲେଇ ଦେଇଗଲା, ସ୍ୱାମୀକୁ ଛାଡ଼ିଲା, ପୁଅକୁ ଛାଡ଼ିଲା, ଆଉ ଏବେ ଜୀବନରୁ ମାରିଦେବାକୁ ଧମକ ଦେଉଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର କ'ଣ ସମାଧାନ ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।